ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୁଁ ସାଲମୀ ଟାକରି, ମାଲକାନଗିରିର ୟୁଥ୍। କଳିଙ୍ଗ ଟିଭିର ରିପୋର୍ଟର ଦିଦିଙ୍କ ସହିତ ଆପଣଙ୍କୁ ସ୍ୱାଗତ। ତ ଆମେ ଆଜି ଆସି ପହଞ୍ଚିଛୁ ମାଲକାନଗିରି ଚର୍ଚ୍ଚ, ଯାହାକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି। ତ ସେଥିରେ ଆମେ ଦେଖିବାକୁ ଯାଉଛୁ କ'ଣ କ'ଣ ଆଜି କରାହେଇଛି। ଆଉ ଆପଣମାନେ ତ ଜାଣିପାରୁଥିବେ, ବର୍ତ୍ତମାନ କୋଭିଡ଼-19 ସକାଶୁ ବହୁତ କିଛି କାର୍ଯ୍ୟକ୍ରମ ହୋଇପାରୁନି। ତ ଦେଖିବା ବର୍ତ୍ତମାନ କ'ଣ ଚାଲିଛି।
ଆମେ ବହୁତ ଦୁଃଖିତ ଥିଲୁ ଯେ ବ୍ଲଡ୍ ଡୋନେଟ୍ କ୍ୟାମ୍ପଟା ଆମେ କରିପାରିବୁ କି? ଆମେ ଯେତେ ସମୟ ପ୍ରଭୁଙ୍କର ଜନ୍ମଦିନ ପାଇଁ, ଯୀଶୁଙ୍କର ଜନ୍ମଦିନ ପାଇଁ ଆମେ ଆନନ୍ଦ କଲୁ, କିନ୍ତୁ ଆମେ ବହୁତ ଲୋକମାନଙ୍କର ସୁବିଧା ଅସୁବିଧାରେ କ'ଣ ସେମାନଙ୍କର ପାଖରେ ଠିଆ ହେଇପାରିଲୁ? ତ କମ୍ ସେ କମ୍ ଟିକେ ଆମେ ଚିନ୍ତା କରୁଛୁ ଯେ ଟିକେ ପଡ଼ି ହେଲେ ମଧ୍ୟ ବି ହେଲ୍ପ କରିବୁ ଯେ ଆମେ ବ୍ଲଡ଼ ଡୋନେଟ୍ କରିବୁ। ତ ଆମର କଣ୍ଟିନ୍ୟୁ ଏଇ କାର୍ଯ୍ୟକ୍ରମ ଚାଲି ଆସିଛି ପ୍ରତ୍ୟେକ ବର୍ଷ। ସରକାରଙ୍କର ଅନୁମତି ଆମେ ପାଇକିରି ଆଉ ଆମେ ଯେ ଚର୍ଚ୍ଚ ପ୍ରବେଶ କରିପାରିଲୁ, ତାର ସଦ୍ବ୍ୟବହାର ଆମେ କରିବାକୁ ଯାଉଛୁ ଯେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ।
The Christian community in Malkangiri for organizing such a beautiful camp. They do it every year on the eve of Christmas Day. So they have done it very wonderfully, and the situation is very bleak in Malkangiri. We need lot of blood. Actually, per year we need at least 6,000 unit of blood. So we are approaching the goal, but we need the cooperation of people and all the voluntary organization. And every month we nearly need 300 units to 350 units of blood. Okay, so these ventures, these are quite helpful, and in the long run they will be helpful.
ପ୍ରତ୍ୟେକ ବର୍ଷ ଯେଉଁମାନେ ଏତେ ଖୁସି ସହକାରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରନ୍ତି, ତାହା ଏ ବର୍ଷ କିଛି ଏପରି ଭାବରେ କିଛି ହେଇନି। ତ ଲୋକମାନଙ୍କ ମନରେ ଏପରି ଗୋଟେ ଜାତ ଯେ ଯେକୌଣସି ବର୍ଷ ମଧ୍ୟ ଆମର ପ୍ରତ୍ୟେକ ବର୍ଷ ଜେଲ୍ସ ଚର୍ଚ୍ଚରେ ଏପରି ଅର୍ଗାନାଇଜେସ୍ ହୁଏ। ତ ଏ ବର୍ଷ ମଧ୍ୟ କରାହେଇଛି, କିନ୍ତୁ ସବୁ ବର୍ଷ ଯେଉଁ ଭାବରେ ହୁଏ ସେହିପରି ଭାବରେ ହେଇନି। ତେଣୁ ବର୍ତ୍ତମାନ ଏବେ ଯେଉଁ ଭାବରେ ହେଇଛି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା, ତାହା ସମସ୍ତଙ୍କ ମନ ଖୁସି ହେବ ବୋଲି ସମସ୍ତେ କରୁଛନ୍ତି। ସାଲାମି ଟାକରି, କଳିଙ୍ଗ ଟିଭି, ମାଲକାନଗିରି।